ପୁତ୍ର ଇନ୍ଦ୍ରଜିତ ମାୟା ସର୍ବ ଦେବେ ଅଗୋଚର। ଏ ତ ଛାର ମାନବ କହୁ କହୁ ଜାଣିବ ଏ ମାୟା। ଶେଷରେ ସୀତା ସୀତା କହି ଜଟାଧାରୀ ଧାରୀ ହାରିବ ଜୀବନ। କି ସମ୍ବାଦ ଦୂତ?
ଶୁଣ ଯୁଦ୍ଧ ଖବର।
ଦୂତ!
ଇନ୍ଦ୍ରଜିତ ପୁତ୍ର ତୁମର ଯୁଦ୍ଧ କଲେ ରାମ ଶଙ୍କର ସେ ପର ଯୁଦ୍ଧ ବେଳେ ରାମ ଭାରିଯାକୁ ହାଣି ପାଇଲେ ପୁତ୍ର ତୁମର। ନାରୀକୁ ତା କୋଳେ ଧରିଣ ଜଟାଧାରୀ କରେ ପ୍ରଦଣ୍ଡ ସେ ଦେଖି ବିଭୀଷଣ ଆସିବେ କନରେ କହିଲା, ଏ ନୁହେଁ ସୀତା ତୁମର।
ବିଭୀଷଣ, ପୁଣି ମନ୍ତ୍ରଣା ଦେଉଛୁ ମାନବ କର୍ଣ୍ଣରେ।
ବିଭୀଷଣ ମୁଖରୁ ବାଣୀ କଲେ ଶୁଣି ସେ ରଘୁମଣି ସେ ଦେଖାଇ ଲଙ୍କାପୁର ଆସି ମାରି ପକାଇଛି ପ୍ରେତାକ୍ଷ ପୁତ୍ରାକ୍ଷ ପୁତ୍ର ତୁମର।
ଓ, କଣ କରିବି? ଯେତେ ଯେତେ କୌଶଳ କରିଲି ପ୍ରୟୋଗ, ସବୁ ହେଲା ବ୍ୟର୍ଥ। ଶେଷରେ କି ପ୍ରାଣ ବଳି ଦେବରେ ରାବଣ? ହୃଦୟ ଆକାଶେ ନୀଳ ନୀରଦ ଘୋଟିଲା ପରି ନଡ଼ା ଯାଏ ପିଣ୍ଡୁର ପ୍ରାଣ ଜୀବ କି ବାହାରି। ବଜ୍ରାଘାତ ଅକସ୍ମାତେ ହେଲା ଆସି ମୋର ମାଥେ, କି ବୁଦ୍ଧି କରିବି ପ୍ରାଣ ସତେ ଯିବ କି ବାହାରି।
ଆପଣ ଧୈର୍ଯ୍ୟ ଧରନ୍ତୁ ମଣିମା।
ଦୂତ!
ମଣିମା।
କାହା ବଳେ ଲଙ୍କାପୁର ରକ୍ଷା କରି ଧୀରେ ଚାର ବଳେ ମୋ ଜାତି କୁଟୁମ୍ବ ପ୍ରାଣ ରଖି କିପରି?
ପିତା।
ପୁତ୍ର ଇନ୍ଦ୍ରଜିତ।
ଏ ତ କାହିଁକି? ଥାଉ ଥାଉ ବୀର ଇନ୍ଦ୍ରଜିତ, ସବରିଆ ନୁହେଁ ତୁମ ବଦନ ପ୍ରିୟସ।
ଇନ୍ଦ୍ରଜିତ, ସବୁ ମାୟା ନାଶ ପରେ।
ଦେଖାଇଲି ରେ, ନେଇ ଦେଖାଇଲି। ବ୍ୟର୍ଥ ହୁଏ ସୀତାର ମନ ନ ତଳିଲା ରେ, ମନ ନ ତଳିଲା। ମାୟା ସୀତା ହାଣିଦେଲୁ, ବ୍ୟର୍ଥତା ହୋଇଲା ରେ, ବ୍ୟର୍ଥତା ହୋଇଲା। ଅମୋଘ ଶକ୍ତି ମାରିଲୁ, ବଞ୍ଚିଲା ଲକ୍ଷ୍ମଣରେ, ବଞ୍ଚିଲା ଲକ୍ଷ୍ମଣ। ପୁଣି କରିଲୁ ନାଗ ପାଶ ବନ୍ଧନରେ, ନାଗ ପାଶ ବନ୍ଧନ। ସବୁ ବିପଦରୁ ରକ୍ଷା କରେ ବିଭୀଷଣରେ, କରେ ବିଭୀଷଣ। ବଂଶର ହେଉଛି ପତନରେ, ହେଉଛି ପତନ।
ସଂକଳ୍ପ କରୁଛି ପିତା ଛଇଲା ଚୋର। ଏଥର ସମସ୍ତଙ୍କର ପୋଛି ଦେବି। କରିଲି ସମାନ କରିବି। ଆଦେଶ ଦିଅନ୍ତୁ ପିତା, ଯିବି ଯଜ୍ଞ।
ଧନ୍ୟ ଧନ୍ୟ ପୁତ୍ର ଇନ୍ଦ୍ରଜିତ ବର। ଆଦେଶ ଦେଉଛି ପୁତ୍ର, କରି ଯଜ୍ଞ ସମାପନ, ଶତ୍ରୁ ମାରି ଓ ତୁ ବିଜୟୀ।
ଆସୁଛି ପିତା।
ବିଜୟୀ ଭବ ପୁତ୍ର, ବିଜୟୀ ଭବ। ଶେଷ ସଂକଳ୍ପ ଇନ୍ଦ୍ରଜିତର ନିଶ୍ଚୟ ହୋଇବ ପୂରଣ। ନିଶ୍ଚୟ ନିଶ୍ଚୟ ବିନାଶ ହେବେ ଶ୍ରୀରାମ ଲକ୍ଷ୍ମଣ। ତାପରେ ହତ୍ୟା କରିବେ କୁଳାଙ୍ଗାର ଶତ୍ରୁ ଦ୍ରୋହୀ, ରାଜ୍ୟ ଦ୍ରୋହୀ ବିଭୀଷଣେ।